ରାଜ୍ୟର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। ଆଜି ପବିତ୍ର ମାଘ କୃଷ୍ଣପକ୍ଷ ଏକାଦଶୀ। ଆଜିର ଦିନରେ ମହାନ ସାଧକ ସନ୍ଥ ଅରିକ୍ଷିତ ଦାସ ସମାଧି ଗ୍ରହଣ କରିଥିଲେ। ଅଷ୍ଟାଦଶ ଶତାବ୍ଦୀରୁ ଅଦ୍ୟାବଧି ଆଜିର ଦିନରେ ଓଳାଶୁଣୀ ପାହାଡ଼ ଉପରେ ଅବସ୍ଥିତ ସନ୍ଥଙ୍କ ସମାଧି ମନ୍ଦିରରେ ପାଳିତ ହୋଇ ଆସୁଛି ଏହି ମେଳା। ହଜାର ହଜାର ସାଧୁ ସନ୍ଥ ଓ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଯୋଗୁଁ ଏଠାରେ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ସର୍ବୋପରି ଆଜିର ଦିନରେ ଏଠାରେ ଆୟୋଜିତ ଏକ ମହୋତ୍ସବରେ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ଏକାଠି ହୋଇ ହଜାର ହଜାର ସଂଖ୍ୟାରେ ଲୋକ ମହାପୁରୁଷଙ୍କ ମହାପ୍ରସାଦ ସେବନ କରିଥାନ୍ତି। 10 ଦିନ ଧରି ଚାଲୁଥିବା ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଏହି ମେଳାରେ ଏହି ସମାଧି ପୀଠର ସ୍ୱତନ୍ତ୍ରତା ଏହି ଯେ ଏଠାରେ ଆମିଷ ଯଥା ଶୁଖୁଆ ଓ ପୋଡ଼ପିଠା ମହାପୁରୁଷଙ୍କ ନିକଟରେ ଭୋଗଲାଗି କରାଯାଇଥାଏ। ଏଠାକାର କାଞ୍ଜିପାଣିର ଚାହିଦା ଢେର ଅଧିକ। ବିଶ୍ୱାସ ଅଛି, ଏହି କାଞ୍ଜିପାଣି ସେବନ କଲେ ନାନା ପେଟ ରୋଗରୁ ମୁକ୍ତି ମିଳେ। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂ, ଉଦୟ ଲାବଣ୍ୟ .com।